ଭାରତୀୟ ସମ୍ୱିଧାନ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୀତା ସଦୃଶ। ସମ୍ୱିଧାନ ପ୍ରଣେତାମାନେ ଦୀର୍ଘ ଦିନ ପରିଶ୍ରମ କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମାଜର ସବୁ ବର୍ଗର ଲୋକ କିଭଳି ସମ୍ୱିଧାନ ମୁତାବକ ନ୍ୟାୟ ପରିସର ଭିତରେ ରହିବେ, ସେ କଥା ଚିନ୍ତା କରି ଏ ମହାନ ଗ୍ରନ୍ଥକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ, ସ୍ୱାଧୀନ ଭାରତର ନାଗରିକଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। ବିଧାନସଭା ପରିସରରେ, ବିଧାନସଭା ମଧ୍ୟରେ ସମ୍ୱିଧାନକୁ ସ୍ଥାନିତ କରାଯାଇଛି। ଏହି ସମ୍ୱିଧାନ ପୁସ୍ତିକାକୁ ପ୍ରଣାମ କରିବା ପୂର୍ବକ ନିଶ୍ଚିତ ଭାବରେ ସେହି ଦିବଙ୍ଗତ ଦେଶପ୍ରେମୀମାନଙ୍କ ଉଦ୍ଦେଶ୍ୟରେ ଭକ୍ତି ସୁମନ ଅର୍ପଣ କରିବା ସହିତ ଆଶୀର୍ବାଦ ଭିକ୍ଷା କଲି ଯେ ଏ ଯେଉଁ ପବିତ୍ର ପରିସର, ପବିତ୍ର ଗୃହ, ଏ ଗୃହର କାର୍ଯ୍ୟାବଧି ଭିତରେ ଏବଂ ମୋ ଜୀବନରେ ମଧ୍ୟ କିଭଳି ସମ୍ୱିଧାନକୁ ସମ୍ମାନ ପୂର୍ବକ ମୋର କର୍ତ୍ତବ୍ୟ ନିଷ୍ଠାର ସହିତ ପାଳନ କରିବି, ନିରପେକ୍ଷତାର ସହିତ ପାଳନ କରିବି, ଏ ଆଶୀର୍ବାଦ ଭିକ୍ଷା କଲି। ମୁଁ ଏଠି ଆଜିର ଯୁବପିଢ଼ିଙ୍କୁ ସମ୍ୱିଧାନ, ସମ୍ୱିଧାନ ସମ୍ମତ ବିଧି ବ୍ୟବସ୍ଥା, ନ୍ୟାୟିକ ପରିସର ଏ ସମ୍ପର୍କରେ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଅନୁରୋଧ ରଖିବି।